ଯେତିକି ଭାଇ ଓ ଭଉଣୀମାନେ ଭିଡ଼ିଓ ଦେଖୁଛନ୍ତି, କେହି ବି ଖରାପ ଭାବିବନି। ମୁଁ ଗୋଟେ କଥା କହୁଛି, ରେପ୍ ହବାର ବଡ଼ କାରଣ ହେଉଛନ୍ତି ଏଇମାନେ। ଆଉ ପୁଅମାନଙ୍କର ଖରାପ ଚିନ୍ତାଧାରା ଏଇମାନେ ହିଁ ବଢ଼ଉଛନ୍ତି। ଆଉ ଆମର କିଛିଟା ନିରୀହ ଭଉଣୀମାନେ ଏଇଥିରେ ଫସି ଯାଉଛନ୍ତି ଆଉ ଏଇମାନେ ଫସି ଯାଉଛନ୍ତି। କିଛିଟା ଭଉଣୀମାନେ ଅଛନ୍ତି, ମାର୍କେଟକୁ କେତେବେଳେ ବୁଲିବା ପାଇଁ ଆସନ୍ତୁ କିମ୍ବା ଯେଉଁ କୌଣସି ବି କାମରେ ଆସନ୍ତୁ, ଅଧା କଟିଆ ଡ୍ରେସ୍ ପିନ୍ଧିକି ଆଇଲେ ଅବଭିୟସଲି ଗୋଟେ ପିଲା ଯାହା ବି ହେଲେ ଖରାପ ନଜରରେ ଅନେଇବ କି ନାହିଁ? ମୋର ସବୁ ଭଉଣୀମାନଙ୍କୁ ଅନୁରୋଧ, ଯୁଆଡ଼େ ବି ଯେତେବେଳେ ଯାଅ, ସିମ୍ପଲ୍ ଡ୍ରେସ୍ ପିନ୍ଧିକି ଭଉଣୀମାନେ ଯାଅ। ମୋ ଉପରେ ରାଗିପାର, ମୋତେ ଶୋଧିପାର ଭିଡ଼ିଓରେ, କିନ୍ତୁ ମୁଁ ଠିକ୍ କଥା କହୁଛି। ଦେଖିବା ଜଣେ କେମିତି ତମକୁ ଖରାପ ନଜର ଅନେଇବ କିମ୍ବା ଖରାପ ବ୍ୟବହାର କରିବ। ଆଉ ଯେତିକି ଭାଇ ଓ ଭଉଣୀମାନେ ଭିଡ଼ିଓ ଦେଖୁଛନ୍ତି, ଆପଣମାନେ ତ ଏଇ ଭିଡ଼ିଓଟା ଦେଖିଲେ, କୁହନ୍ତୁ ଏଠି କାହାର